ଆଜି ମେଡ଼ିକାଲର ଯେଉଁ ସ୍ଥିତି ଦେଖୁଛୁ ଆମେ, ଏତେ ପରିଷ୍କାର ପରିଚ୍ଛନ୍ନ ରହିଛି, ତ ଏଥିପାଇଁ କ'ଣ ହେଇପାରେ, କ'ଣ କହିବେ ବାର୍ତ୍ତା ରଖିବେ?
ନାଇଁ, ବିଗତ ଦିନରେ ତ ପରିଷ୍କାର ପରିଚ୍ଛନ୍ନତା ପାଇଁ ଜାରି ଥିଲା, ଜାରି ରହିଥିଲା, କିନ୍ତୁ ସିଦ୍ଧାନ୍ତ ସାର୍ ଆମର ଦାୟିତ୍ୱ ନେଲା ଦିନଠାରୁ ଅଧିକରୁ ଅଧିକ ପରିଷ୍କାର ପରିଚ୍ଛନ୍ନ ପାଇଁ ଦାୟିତ୍ୱ ନେଇଛନ୍ତି। ତା ସାଙ୍ଗରେ ଦିଦିମାନଙ୍କୁ ମଧ୍ୟ ହଠାତ୍ କରିକି ଦାୟିତ୍ୱ ନେଇଛନ୍ତି। ସୁଇପରଠୁ ଡାକ୍ତର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ମେଡ଼ିକାଲର କର୍ମ କରିବାରେ ଦାୟିତ୍ୱ ନେବାରେ ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଲୋକଙ୍କୁ ବାର୍ତ୍ତା ବୁଝାଇବାରେ ସମସ୍ତେ ଲାଗି ପଡ଼ିଛନ୍ତି।
ଆମେ ଦେଖୁଥିଲୁ ଯେ ବିଗତ ଦିନମାନଙ୍କରେ ରୋଗୀମାନେ ଯେଉଁଠି ରହୁଛନ୍ତି ସେଠି ଏସିର ବ୍ୟବସ୍ଥା ନଥିଲା। ଆଜି ଏସି ଏବେ ଫିଟିଂ ଚାଲିଛି, ତ ତାରି ଉପରେ କ'ଣ କହିବେ?
ବହୁତ ଗରମ ହେବା ସତ୍ତ୍ୱେ ରୋଗୀମାନେ ରହିପାରିଲେନି। ଲୋକଙ୍କୁ ଅନୁଭବ କରିବାରେ ସବୁ ରୁମ୍ରେ ରୋଗୀଙ୍କ ପାଇଁ ଏସି ବ୍ୟବସ୍ଥା କରାଯାଇଛି।
ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛୁ କିଛି ରୋଗୀମାନଙ୍କୁ ରେଫର କରାଯାଉଛି ନୟାଗଡ଼ ଏବଂ ଅନ୍ୟାନ୍ୟ ମେଡ଼ିକାଲକୁ ରେଫର କରାଯାଉଛି। ଏବେ କ'ଣ ଆଶା କରାଯାଉଛି ଯେ ଦଶପଲ୍ଲା ମେଡ଼ିକାଲରେ ରୋଗୀମାନେ ସ୍ଥାୟିତ୍ୱ ଭାବରେ ରହିପାରିବେ?
ନିଶ୍ଚିତ। ବର୍ତ୍ତମାନ ସାର୍ ସିଦ୍ଧାନ୍ତ ସାର୍ଙ୍କର ଜାରି ରହିଛି ଯେ ଦଶପଲ୍ଲାର ରୋଗୀମାନେ ନୟାଗଡ଼ ରେଫର ହୋଇପାରିବେ ନାହିଁ। ଏଇଠି ସେମାନଙ୍କର ସୁଚାରୁ ଚିକିତ୍ସା କରିବା ପାଇଁ ସେମାନେ ଚଲେଇଛନ୍ତି, ଚେଷ୍ଟା ଚଲେଇଛନ୍ତି।
ତ ଶୁଣୁଥିଲେ ନିଶ୍ଚିତ ଭାବରେ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ର ଦଶପଲ୍ଲାର ଜଣେ କର୍ମଚାରୀ ତାଙ୍କର ବାର୍ତ୍ତା ରଖୁଥିଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରର ପରିବର୍ତ୍ତନର ବାର୍ତ୍ତା, ପରିବର୍ତ୍ତନର ଦୃଶ୍ୟ ଦେଖାଦେବ ବୋଲି ଆଶା, ବିଶ୍ୱାସ, ଭରସା ରହିଛି। ଦଶପଲ୍ଲାରୁ ପୁନକାନ୍ତ ବେହେରାଙ୍କ ରିପୋର୍ଟ, ଅପଡେଟ୍ ନ୍ୟୁଜ୍।